ବ୍ରାଉନସୁଗାରର ହବ୍ ପାଲଟିଛି ଖୋର୍ଦ୍ଧା ସହର। ଏହି ଧଳା ଜହର ବେପାରର ମାଷ୍ଟରମାଇଣ୍ଡ ରହିଛନ୍ତି ଡ୍ରଗ୍ସ ମାଫିଆ ସଞ୍ଜୁ ପ୍ରଧାନ ଓ ମନୋରଞ୍ଜନ ସାହୁ। ଜେଲ ଭିତରେ ରହି ଚଳାଉଥିଲେ ନେଟୱର୍କ। ଖୋର୍ଦ୍ଧା ଜେଲରଙ୍କ ଲିଙ୍କ ଆଧାରରେ ପୋଲିସ ଗତ 20 ତାରିଖରେ ଗୁରୁଜଙ୍ଗ ମେଲଣ ପଡ଼ିଆରୁ 262 ଗ୍ରାମ ବ୍ରାଉନସୁଗାର ସହ ଜଣେ ମହିଳାଙ୍କ ସମେତ ଛଅ ଜଣଙ୍କୁ ଗିରଫ କରିଥିଲା। ପରେ ପୋଲିସ ଜେଲରେ ସରଜମିନ ତଦନ୍ତ ସହ ଚାରିଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଖୋଳତାଡ଼ କରିଥିଲା। ପୋଲିସ ହାତରେ ଲାଗିଛି ଏହି ନେଟୱାର୍କର ଗୁମର। ଏହି କଳା କାରବାରରେ ସେମାନଙ୍କୁ ସହଯୋଗ କରୁଥିଲେ ଜିଲ୍ଲା ଏବଂ ଜିଲ୍ଲା ବାହାରର ଅନେକ ଯୁବକ ଯୁବତୀ। ଏହି ବ୍ରାଉନସୁଗାର କାରବାରରେ ପୁଣି 11 ମୋବାଇଲ ଜବତ କରିଛି ପୋଲିସ। ସେହିପରି ଖୋର୍ଦ୍ଧା ସବ୍ ଜେଲ୍ ଭିତରୁ ମଧ୍ୟ ନଅଟି ମୋବାଇଲ ପୁଣି ଜବତ କରିଛି ଖୋର୍ଦ୍ଧା ପୋଲିସ। ଏନେଇ ଆଜି ଖୋର୍ଦ୍ଧା ସଦର ଏସ୍ଡିପିଓ ଦିଲୀପ ଦାସ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଆମର ଅଲରେଡ଼ି 19 ତାରିଖ ଦିନ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା, Khordha Model PS case number 84/2024, under section 21C and 29 NDPS ଆକ୍ଟରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। ସେ କେସ୍ରେ ଆମେ 20 ତାରିଖ ଦିନ ମୁଦାଲା ଫରୱାର୍ଡ଼ କରିଥିଲୁ। ତାପରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଜେଲ୍ ଭିତରୁ ଆମର ଯେଉଁ ମିକି ଆଣ୍ଡ ସଞ୍ଜୁ ଅଛନ୍ତି, ସେମାନେ ମୋବାଇଲ ବ୍ୟବହାର କରିକି ଡିରେକ୍ସନ୍ ଦେଇକି ଆପଣଙ୍କର ବ୍ରାଉନ୍ ସୁଗାର ତାଙ୍କର ଯେଉଁ ନେଟୱାର୍କଟା ଅଛି ତାକୁ ଅପରେଟ୍ କରୁଛନ୍ତି। ସେ ରିଲେଟେଡ଼୍ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିଥିଲୁ। 5 ତାରିଖ ଦିନ ତାଙ୍କୁ ରିମାଣ୍ଡରେ ଆଣିଥିଲୁ। 6 ତାରିଖ ଦିନ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେମାନେ ଡିସକ୍ଲୋଜ୍ କଲେ ଯେ ଆଉ କିଛି ମୋବାଇଲ ସେମାନେ ଜେଲ୍ ଭିତରେ ଲୁଚେଇ ରଖିଛନ୍ତି, ସିଏ ଆଉ ତାଙ୍କ ଗ୍ୟାଙ୍ଗ ଯେଉଁଟା ଅପରେଟ୍ କରୁଛନ୍ତି। ତ ଆମେ ଜେଲରଙ୍କୁ ରିକ୍ୱିଜିସନ୍ ଦେଇଥିଲୁ। ଆମ ରିକ୍ୱିଜିସନ୍ ବେସିସ୍ରେ ସେ ସର୍ଚ୍ଚ କରିଥିଲେ ଆଉ ତାଙ୍କ ସହଯୋଗରେ ଆମେ ଫର୍ଦର ଆଉ ନଅଟା ମୋବାଇଲ ଫୋନ୍, ଛୋଟ ମୋବାଇଲ ଫୋନ୍ ଯେଉଁଟା କେଚଡ଼ା ଫୋନ୍ ଅଛି, ତାକୁ ଆମେ ସିଜ୍ କରିଥିଲୁ ଆଉ ତାର ଡିଟେଲ୍ ଆମେ ଆନାଲିସିସ୍ କରିଥିଲୁ। ଯାହାଫଳରେ ସେଇ ଲିଙ୍କରେ ଆମେ ବର୍ତ୍ତମାନ ଆଉ ସାତ ଜଣ ମୁଦାଲାଙ୍କୁ ଧରିଛୁ, ଯେଉଁମାନେ ତାଙ୍କ କନେକ୍ସନ୍ରେ ଥିଲେ ଆଉ ଯେଉଁମାନେ ତାଙ୍କୁ ବିଭିନ୍ନ ସିମ୍ ଆଉ ଅନ୍ୟାନ୍ୟ ପ୍ରକାରର ଲଜିଷ୍ଟିକ୍ ସପ୍ଲାଏ ଯେଉଁମାନେ କରୁଥିଲେ ନେଟୱାର୍କକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଫର୍ଦର ଆମ ଇନଭେଷ୍ଟିଗେସନ୍ ଜାରି ରହିଛି।